ଆକ୍ଚୁଆଲି ଆଜି ସକାଳୁ ବ୍ୟାଙ୍କକ୍ ଫ୍ଲାଇଟ୍ ଆମର ଯେଉଁଟା 6:30 ବେଳେ ଆସେ, ତ ନର୍ମାଲରେ ଗୋଟେ ପ୍ୟାସେଞ୍ଜର ବ୍ୟାଙ୍କକ୍ରୁ ଯିଏ ଆସିଲା, ତାକୁ ଆମ ରୁଟିନ୍ ଚେକ୍ରେ ଏଇଠି ଆମ ଅଫିସର୍ସ ମାନେ ତାକୁ ଆଇଡେଣ୍ଟିଫାଇ କରିକି ତାକୁ ସସ୍ପିସିୟସ୍ ଇଏରେ ତାକୁ ବାହାର କଲେ। ତ ସେଇଥିରୁ ତା ବ୍ୟାଗେଜ୍ ଏକ୍ଜାମିନ୍ ପରେ ବାହାରିଲା ୱାଇଲ୍ଡ ଲାଇଫ୍ ଯେଉଁ ଏକ୍ଜୋଟିକ୍ ସ୍ପେସିସ୍ ସବୁ ଆଣିଥିଲେ। ତାଙ୍କ ବ୍ୟାଗେଜ୍ ଖୋଲିଲା ପରେ ଏଗୁଡ଼ା ସବୁ ବାହାରିଲା। ଲାଇଭ୍ ସ୍ନେକ୍ସ ସବୁ, ଲାଇଭ୍ ସବୁ ଥିଲା, ଲାଇଭ୍ ରେପ୍ଟାଇଲ୍ସ ଯେଉଁ କହିପାରନ୍ତି, ଆଉ ଲାଇଭ୍ ସ୍ନେକ୍ସ ଥିଲା ନଅଟା ଖଣ୍ଡେ। ଗୋଟେ କାଲିଫର୍ଣ୍ଣିଆ କିଙ୍ଗ ସ୍ନେକ୍ ଆଉ ଆଲବିନୋ କାଲିଫର୍ଣ୍ଣିଆ କିଙ୍ଗ ସ୍ନେକ୍ ଆଉ ପିଗ୍ ନୋଜ୍ ଟର୍ଟଲ୍ସ ଯେଉଁଟା କଇଁଚ ଆପଣଙ୍କର, ତାପରେ ନାଇଲ୍ ମନିଟର ଲିଜାର୍ଡସ୍, ଏତିକି ଜିନିଷ ସେ ନେଇକି ଆସିଥିଲେ ନା। ଆମେ ସାଙ୍ଗେ ସାଙ୍ଗେ ଆମର ସ୍ନେକ୍ ହେଲ୍ପଲାଇନ୍ ଯେ ଏକ୍ସପର୍ଟ ଅଛନ୍ତି, କାରଣ ଯେହେତୁ ଏଇଟା ୱାଇଲ୍ଡ ଲାଇଫ୍ ଇଏ, ଆମେ ଏକ୍ସପର୍ଟ ମାନଙ୍କୁ ଡାକିକି ଏଠି ତାର କ'ଣ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ସେ ନିଜେ ଦେଖିଲେ, ଆଇଡେଣ୍ଟିଫାଇ କଲେ ତା କେଉଁ ସ୍ପିସିସ୍ର କ'ଣ ଏକ୍ଜଟିକ୍ ବୋଲି କହିଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ୱାଇଲ୍ଡ ଲାଇଫ୍ ବାଲାଙ୍କୁ ବି ଆମେ ଖବର ଦେଇଛୁ, ସେମାନେ ବି ଆସିଯାଇଛନ୍ତି। ଏଇଟା ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। ଇଏ ଫାଇନାଲି ଯାଇକି ନନ୍ଦନକାନନ ଜୁରେ।
ସାର୍, କିଏ ଓ କଣ ପାଇଁ ଆଣୁଥିଲା ସାର୍?
ସିଏ ଏଇଟା ଦେଖନ୍ତୁ, ଆମେ ତ ଜାଣିନୁ ସେ ଆଣୁଛନ୍ତି ଏଇଟାକୁ ଇଲିଗାଲି। ଏଇଟା ଇଲିଗାଲ, ଆମର ଏମିତି ଆଣିବାଟା ଇଲିଗାଲ। ଆଉ ଆମେ ତାକୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଆଉ କଷ୍ଟମ ଆକ୍ଟରେ ତାକୁ ଆମେ ସିଜର କରିଛୁ। ଆଉ ଏମାନଙ୍କ ଉଦ୍ଦେଶ୍ୟ ହେଉଛି ଆଣିକି ବିକିବେ, ଏଠି ପଇସା ପାଇବେ।
କୋଉଠୁ ଆସିଥିଲା?
ଏଇଟା ବ୍ୟାଙ୍କକରୁ ଆଣିଥିଲେ ଜଣେ ପ୍ୟାସେଞ୍ଜର ଆଣିଥିଲେ।
ସେ ପ୍ୟାସେଞ୍ଜରର ଡିଟେଲ୍ସ କଣ, କେତେ?
ପ୍ୟାସେଞ୍ଜର ତାର ଯାହା ପାସପୋର୍ଟ ଆଡ୍ରେସ୍ ହିସାବରେ ସେ ହେଉଛି ତାମିଲନାଡୁର ଲୋକ। ହଁ, ତ ତାକୁ ଆମେ ଇଣ୍ଟରସେପ୍ଟ କରୁଛୁ, ତାର ଷ୍ଟେଟମେଣ୍ଟ। ସିଏ ତାକୁ ପ୍ୟାକିଂ କରିକି ତା ବ୍ୟାଗେଜ ଭିତରେ ନେଇକି ଆସିଥିଲା।
ସାର୍, ଓଡ଼ିଶାରେ କିଛି ଲିଙ୍କ ରହିଛି?
ସେ ଇନଭେଷ୍ଟିଗେସନ ଚାଲିଛି, ଏବେ କିଛି ଆମେ ଜାଣିନୁ।